ନମସ୍କାର, କଳିଙ୍ଗ ସ୍କୁଲର ସ୍ୱତନ୍ତ୍ର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ବିଜେଡିରୁ ବହିଷ୍କୃତ ହେଲେ ଗୋପାଳପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଶ୍ରୀ ପାଣିଗ୍ରାହୀ ବହିଷ୍କୃତ ହୋଇଛନ୍ତି। ଜନବିରୋଧୀ କାର୍ଯ୍ୟ ପାଇଁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବହିଷ୍କାର କରିଛନ୍ତି। ତେବେ ସେ କ'ଣ ଜନବିରୋଧୀ କାର୍ଯ୍ୟ କରିଛନ୍ତି, ତାହା ପ୍ରେସ୍ ରିଲିଜରେ ସ୍ପଷ୍ଟ ହୋଇନାହିଁ। ତେଣୁ ଦଳୀୟ କନ୍ଦଳ ଯୋଗୁଁ ତାଙ୍କୁ ବହିଷ୍କାର କରାଯାଇଥାଇପାରେ ବୋଲି କୁହାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିବା ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ସହିତ ଶ୍ରୀ ପାଣିଗ୍ରାହୀଙ୍କ ସମ୍ପର୍କକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ଅଭୟକାନ୍ତଙ୍କ ପୁଅ ଆକାଶ ପାଠକଙ୍କ ସହିତ ଶ୍ରୀ ପାଣିଗ୍ରାହୀଙ୍କ ଝିଅର ବାହାଘର ଡିସେମ୍ବର ମାସରେ ହେବାର ଥିଲା। ଭାବି ଜ୍ୱାଇଁ ଠକ ଆକାଶକୁ ମଧ୍ୟ ଶ୍ରୀ ପାଣିଗ୍ରାହୀ ସହଯୋଗ କରୁଥିଲେ ବୋଲି ଅଭିଯୋଗ ହୋଇଛି। ଆକାଶ ଲୋକଙ୍କୁ ଟାଟା ମୋଟର୍ସରେ ଏମ୍ଡି କହି ଠକି ଆସୁଥିଲେ। ଲୋକଙ୍କୁ ଚାକିରି ଦେବା କଥା କହି ସେମାନଙ୍କଠାରୁ ଟଙ୍କା ଲୁଟୁଥିଲେ। ଏମିତିକି ଗୋପାଳପୁର, ବ୍ରହ୍ମପୁର ଅଞ୍ଚଳରୁ ମଧ୍ୟ ଲୋକଙ୍କୁ ଚାକିରି କରେଇଦେବା କଥା କହି ଟଙ୍କା ଲୁଟୁଥିଲେ। ଟାଟା ମୋଟର୍ସ ପକ୍ଷରୁ ଆକାଶଙ୍କ ନାଁରେ ପୂର୍ବରୁ ଏନେଇ ଅଭିଯୋଗ ରହିଥିଲା। ହେଲେ ଶ୍ରୀ ପାଣିଗ୍ରାହୀଙ୍କ ଚାପ ଯୋଗୁଁ ମାମଲା ଉପରେ କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଆଗୁଆ ସରିଲା ଶୀତ ଅଧିବେଶନ। ବିଧାନସଭାର ଶୀତ ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। 40 ଦିନ ଅଧିବେଶନ ବସିବା ପାଇଁ ଡକାଯାଇଥିଲା। କିନ୍ତୁ 10 ଦିନ ଅଧିବେଶନ ବସିବା ପରେ ଆଉ କିଛି ସରକାରୀ କାର୍ଯ୍ୟକ୍ରମ ନଥିବା ଦର୍ଶାଇ ଗୃହକୁ ଆଜି ବନ୍ଦ କରାଯାଇଛି। ବିଧାନସଭା ବନ୍ଦ ନେଇ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏକ ପ୍ରସ୍ତାବ ଆଣିଥିଲେ। ବିଧାୟକ ଅମର ପ୍ରସାଦ ଶତପଥୀ ଏହାକୁ ସମର୍ଥନ କରିଥିଲେ। ବିରୋଧୀଙ୍କ ହଟ୍ଟଗୋଳ ଭିତରେ ଗୃହ ବନ୍ଦ ନେଇ ଆସିଥିବା ପ୍ରସ୍ତାବକୁ ବାଚସ୍ପତି ଉପସ୍ଥାପନ କରିଥିଲେ। ବାଚନିକ ଭୋଟରେ ଏହା ଗୃହୀତ ହୋଇଥିଲା। ଗୃହରେ ପ୍ରସ୍ତାବ ଗୃହୀତ ହେବା ପରେ ବାଚସ୍ପତି ଗୃହ କାର୍ଯ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ରହିଲା ବୋଲି ଘୋଷଣା କରିଥିଲେ। କୁନି ଝିଅ ପରୀର ମୃତ୍ୟୁକୁ ନେଇ ବିରୋଧୀ ଗୃହରେ ଗଣ୍ଡଗୋଳ କରିଥିଲେ। 5 ଦିନ ଧରି ଲଗାତାର ଭାବେ ବିଜେପି ବିଧାୟକମାନେ ଗୃହକୁ ଅଚଳ କରି ରଖିଥିଲେ। ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ମାମଲାର ତଦନ୍ତ କରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ କଂଗ୍ରେସ ବିଧାୟକମାନେ ସନ୍ତୁଷ୍ଟ ହୋଇଥିବା ବେଳେ ବିଜେପି ବିଧାୟକମାନେ ଅସନ୍ତୋଷ ଜାରି ରଖିଥିଲେ। ଏହି ଅଧିବେଶନରେ 11,700 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ ଦାବି ଗୃହୀତ ହୋଇଛି। ଏ ସମ୍ପର୍କିତ ବ୍ୟୟମଞ୍ଜୁରୀ ବିଲ୍ ଆଜି ବିଧାନସଭାରେ ଆଗତ ହୋଇଥିଲା। ଗୃହ ମୁଲତବୀ ହେବା ପୂର୍ବରୁ ଗୃହୀତ କରାଯାଇଥିଲା। ଛତିଶଗଡ଼ ସୁକମା ଜିଲ୍ଲାରେ ସିଆର୍ପିଏଫ୍ କୋବ୍ରା ଉପରକୁ ନକ୍ସଲ ବିସ୍ଫୋରଣ କରିଛନ୍ତି। ଏହି ବିସ୍ଫୋରଣରେ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶହୀଦ ହୋଇଥିବା ବେଳେ 10 ଜଣ ସିଆର୍ପିଏଫ୍ ଯବାନ ଆହତ ହୋଇଛନ୍ତି। ସମସ୍ତ ଆହତ ଯବାନ କୋବ୍ରା 206 ବାଟାଲିୟନର ହୋଇଥିବା ଜଣାପଡ଼ିଛି। ସମସ୍ତ ଆହତମାନଙ୍କୁ ହେଲିକପ୍ଟର ଯୋଗେ ରାୟପୁର ହସ୍ପିଟାଲକୁ ନିଆଯାଇଛି। ଗତକାଲି ରାତି 10ଟାରେ ସିଆର୍ପିଏଫ୍ ଯବାନ ଅପରେସନରୁ ଫେରୁଥିଲେ। ନକ୍ସଲମାନେ ଏହା ଜାଣିବା ପରେ ତାଦମେତଲା ଅଞ୍ଚଳରୁ ପ୍ରାୟ 6 କିଲୋମିଟର ଦୂରରେ ଯବାନମାନଙ୍କୁ ଟାର୍ଗେଟ କରି ଆଇଡି ବିସ୍ଫୋରଣ କରିଥିଲେ। କୃଷି ବିଲ୍କୁ ବିରୋଧ କରି ଆନ୍ଦୋଳନ କରୁଥିବା ଚାଷୀଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବାର୍ତ୍ତା ଦେଇଛନ୍ତି। ଦିଲ୍ଲୀର ଯନ୍ତର ମନ୍ତର ପଡ଼ିଆରେ ଆନ୍ଦୋଳନ କରିବାକୁ କୃଷକଙ୍କୁ ନିବେଦନ କରିଛନ୍ତି ଶାହା। କିନ୍ତୁ ଏହାକୁ ପଞ୍ଜାବ କୃଷକ ସଂଘ ପ୍ରତ୍ୟାଖ୍ୟାନ କରିଛି। ଚାଷୀଙ୍କ ସମସ୍ୟା ଓ ସେମାନଙ୍କ ଦାବି ସମ୍ପର୍କରେ କେନ୍ଦ୍ର ସରକାର ଆଲୋଚନା କରିବାକୁ ପ୍ରସ୍ତୁତ ବୋଲି ଶ୍ରୀ ଶାହା କହିଛନ୍ତି। ତେଣୁ ରାଜରାସ୍ତାକୁ ଅବରୋଧ ନ କରି ଏବଂ ଶୀତ କାକରରେ ନ ପଡ଼ି ଯନ୍ତର ମନ୍ତରରେ ଆନ୍ଦୋଳନ କରିବାକୁ ଶାହା ପରାମର୍ଶ ଦେଇଛନ୍ତି। ଏହି ସଂଗଠନରେ ବହୁ ସଂଖ୍ୟକ ଚାଷୀ ଏକାଠି ହୋଇଛନ୍ତି ଏବଂ ଆହୁରି ଶହ ଶହ ଚାଷୀ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ଗତ 4 ଦିନ ହେଲା ଆନ୍ଦୋଳନକାରୀ ଚାଷୀ ଦିଲ୍ଲୀ ଅଭିଯାନରେ ବାହାରିଛନ୍ତି। ଏମାନଙ୍କ ମଧ୍ୟରେ ଅଧିକାଂଶ ଚାଷୀ ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ ଓ ରାଜସ୍ଥାନର ରହିଛନ୍ତି। ଆସନ୍ତା 3 ତାରିଖରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆଲୋଚନା ପାଇଁ ଡାକିଛନ୍ତି। କିନ୍ତୁ ଯଦି ଚାଷୀ ଭାଇମାନେ ଚାହିଁବେ, ତେବେ 3 ତାରିଖ ପୂର୍ବରୁ ଆଲୋଚନା କରିପାରିବେ ବୋଲି କୃଷିମନ୍ତ୍ରୀ କହିଛନ୍ତି। ଆଜି ମନ୍ କି ବାତ୍ର 71ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, କାନାଡାରୁ ଭାରତକୁ ଏକ ଦେବୀ ପ୍ରତିମୂର୍ତ୍ତି ଆସିଛି। ସେ ଆହୁରି ମଧ୍ୟ କହିଛନ୍ତି, ଭାରତର ସଂସ୍କୃତି ସମଗ୍ର ବିଶ୍ୱରେ ଜନପ୍ରିୟ ହେଉଛି। ବ୍ରାଜିଲର ଜୋଆନସ୍ ମେସେଟି ନାମକ ଜଣେ ବ୍ୟକ୍ତି ସେଠାକାର ଲୋକଙ୍କ ମଧ୍ୟରେ ବେଦାନ୍ତ ଓ ଗୀତାକୁ ଜନପ୍ରିୟ କରାଉଛନ୍ତି। ଭାରତର ସଂସ୍କୃତି ଓ ଶାସ୍ତ୍ର ସବୁବେଳେ ସମଗ୍ର ବିଶ୍ୱରେ ଆକର୍ଷଣ କେନ୍ଦ୍ରବିନ୍ଦୁ ହୋଇ ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଲୋକାଲ ପାଇଁ ଭୋକାଲ ଏହି ଅଭିଯାନ ସହିତ ଦେଶ ଆଗକୁ ବଢୁଛି। ସେ ସବୁବେଳେ ସ୍ୱଦେଶୀ ଜିନିଷର ବ୍ୟବହାର ସମ୍ପର୍କରେ ଗୁରୁତ୍ୱ ଦେଉଥିଲେ। ଗୁରୁ ନାନକ ଦେବଙ୍କ ମହତ୍ଵ ଆଦର୍ଶ ଦ୍ୱାରା ଆମେ ଗଭୀର ଭାବେ ଅନୁପ୍ରାଣିତ। ଆସନ୍ତାକାଲି ଗୁରୁ ନାନକ ଦେବଙ୍କର 551ତମ ଜୟନ୍ତୀ ପ୍ରକାଶ ପର୍ବ ପାଳନ କରିବା ପାଇଁ ଦେଶବାସୀଙ୍କୁ କହିଛନ୍ତି। ଏଥିସହିତ ସେ କୃଷି ଆଇନ ସମ୍ପର୍କରେ ଆଲୋଚନା କରିଛନ୍ତି। ସେ କହିଛନ୍ତି, ବର୍ଷ ବର୍ଷ ଧରି କୃଷକମାନେ ଯେଉଁ ଦାବି କରିଆସୁଥିଲେ ତାହା ପୂରଣ ହୋଇଛି। ନୂଆ କୃଷି ଆଇନ ଅନୁସାରେ ଫସଲ କିଣିବାରେ 3 ଦିନ ମଧ୍ୟରେ ପେମେଣ୍ଟ କରିବାକୁ ପଡ଼ିବ। ଯଦି ପେମେଣ୍ଟ ହୋଇନାହିଁ, ତେବେ କୃଷକମାନେ ଅଭିଯୋଗ କରିପାରିବେ। ଗୋଟିଏ ମାସ ଭିତରେ ସେହି ଅଞ୍ଚଳର ଏସ୍ଡିଏମ୍ ସେମାନଙ୍କ ସମସ୍ୟାର ସମାଧାନ କରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କୋଭିଡ କଟକଣାକୁ ଅନୁପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ଆଜିର ସ୍ୱତନ୍ତ୍ର ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।